ଗଞ୍ଜେଇ କାରବାରର ହବ୍ ପାଲଟିଛି। ପୋଲିସ, ଅବକାରୀ ବିଭାଗ ଯେତେ ଗଞ୍ଜେଇ ନଷ୍ଟ କଲେ ମଧ୍ୟ ଥମିବାରେ ନାଁ ନେଉନାହିଁ ଗଞ୍ଜେଇ କାରବାର। ପୁଣି ଥରେ ପେଟ୍ରୋଲିଂ ବେଳେ ଜବତ ହେଲା ଗଞ୍ଜେଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅବକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ବାଲିଗୁଡ଼ା ଥାନା ଅନ୍ତର୍ଗତ ଖଜୁରୀନାଳଠାରେ ପେଟ୍ରୋଲିଂ ବେଳେ ଗୋଟିଏ ମୋଟର ସାଇକେଲ ଗାଡ଼ିରୁ 16 କେଜି ଗଞ୍ଜେଇ ଜବତ କରିଛନ୍ତି ବାଲିଗୁଡ଼ା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ଓଡ଼ଗାଁ ଥାନା ଅନ୍ତର୍ଗତ ରାଗଡିମାଡ଼ା ଗ୍ରାମର ଜୟକୃଷ୍ଣ ପାତ୍ର। ଗିରଫ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଜାରି ରହିଥିବା କଥା କହିଛନ୍ତି ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ Purnachandra Behera. Bureau report, Question Hour.